ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଘରେ ରହି ଆପଣ କେମିତି ଚେଷ୍ଟକୁ ଗ୍ରୋ କରିବେ, ତ ସେଥିପାଇଁ ମୁଁ 5ଟା ପୁଷଅପ୍ ନେଇକି ଆସିଛି। ତ ଚାଲନ୍ତୁ, ଭିଡ଼ିଓ ଡେମୋ ଷ୍ଟାର୍ଟ କରିବା। ପ୍ରଥମେ ଆପଣ କରିବେ ନର୍ମାଲ୍ ପୁଷଅପ୍, ଯାହାକି 15 15 କିମ୍ବା 12 12 4 ସେଟ୍। ସ୍ଲୋ ସ୍ଲୋ କରିବେ। 7, 8, 9, 10, 11, 12। ତାପରେ କ୍ଲୋଜ୍ ଗ୍ରିପ୍ ପୁଷଅପ୍, ହାତକୁ ଟିକେ ଏମିତି ଚଉଡ଼ା ରଖିକି ଏମିତି ମାରି ଆକୁ ମଧ୍ୟ 12 12 4 ସେଟ୍ କରିବେ। 2, 3, 4, 5, 6, 7, 8, 9, 10, 11, 12। ଦୁଇଟା ପୁଷଅପ୍ ହେଲା। ତାପରେ କରିବେ ହେଡ଼୍ ପୁଷଅପ୍, ମାନେ ଡାଇମଣ୍ଡ ପୁଷଅପ୍। ଆକୁ କଲେ ଆପଣଙ୍କର ଟ୍ରାଇସେପ୍ସ କାମ କରିବା ସହିତ ଆପଣଙ୍କ ଚେଷ୍ଟ ବି କାମ କରିବ। 6, 7। ତାପରେ ଲାଷ୍ଟ କରିବେ ଦେଶୀ ପୁଷଅପ୍, ଯାହାକି ହନୁମାନ ଦଣ୍ଡ କୁହାଯାଏ। 1, 2, 3, 4, 5, 6, 7, 8, 9, 10, 11, 12। ତାପରେ ଦୁଇଟି ଡମ୍ବଲରେ ତଳ ଶୋଇ କିମ୍ବା କୌଣସି ବେଞ୍ଚ ଉପରେ ରହି ଆପଣ ଏମିତି 12 ରେପିଟେସନରେ 4 ସେଟ୍ କରିବେ ଆଉ ପୁରା ଏମିତି ଧୀରେ ଧୀରେ କରିବେ। ତାପରେ ପୁଣି ଦୁଇଟି ଡମ୍ବଲକୁ ଏମିତି ଉପରକୁ କରି ଯୋଡ଼ିକି ଆପଣ ଏମିତି ଆକୁ ମଧ୍ୟ 12 ରେପିଟେସନରେ 4 ସେଟ୍ କରିବେ ଆଉ ପୁରା ଧୀରେ ଧୀରେ ଏମିତି କରିବେ, ଯାହାକି ଆପଣଙ୍କର ଚେଷ୍ଟର ସେଣ୍ଟରଟା ଉପରକୁ କରିବ। ତାପରେ ସାଇଡ଼ରେ ଉଠେଇବି, ଆକୁ ମଧ୍ୟ 12 ରେପିଟେସନ୍ 4 ସେଟ୍ କରିବି, ଆକୁ ମଧ୍ୟ ଧୀରେ ଧୀରେ କରିବି। ଏଇଟା କଲେ ଆପଣଙ୍କ ଚେଷ୍ଟର ଉପର ଚେଷ୍ଟକୁ ଗ୍ରୋ କରିବ। ତାପରେ ଏମିତି ଫ୍ରଣ୍ଟରେ ଉଠେଇବି, ଆକୁ ମଧ୍ୟ 12 ରେପିଟେସନ୍ 4 ସେଟ୍ କରିବି ଆଉ ପୁରା ଧୀରେ ଧୀରେ ଏମିତି କରିବି। କୌଣସି ଭାରି ଜିନିଷ ଧରି ଆପଣ ଏମିତି ବୁଲେଇବେ। ଆପଣଙ୍କର ଏମିତି କଲେ ଆପଣଙ୍କ ପୁରା ବଡି ଲୋଡ଼ ଆସେ, ଯାହାକି ଆପଣଙ୍କର ବଡି ପୁରା ଫିଟ୍ ରହେ। ଆକୁ ମଧ୍ୟ 1 ମିନିଟ୍ ପର୍ଯ୍ୟନ୍ତ କିମ୍ବା 2 ମିନିଟ୍ ଏମିତି ବୁଲେଇବେ, ଆପଣଙ୍କର ପୁରା ବଡିକୁ ପ୍ରେସର ହେବ। ଆଉ ଯଦି ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଆଉ ପ୍ଲିଜ୍ ଭାଇ ସବସ୍କ୍ରାଇବ୍ ନିହାତି କରିବ। ବହୁତ କଷ୍ଟରେ ଭିଡ଼ିଓ ବନାଉଛି। ତ ରହିଲି, ପୁଣି ମିଶିବ ଆଉ ଗୋଟେ ନୂଆ ଭିଡ଼ିଓରେ।